ଏଥିରେ କାଚ ତମେ ମିଶେଇଛ ନା?
ମୁଁ ଜାଣିଛି ସମସ୍ତେ ମତେ ହିଁ ସନ୍ଦେହ କରିବେ। ହୟୋ, ଏ ଆଜିକାଲି ଭେଜାଲ ଯୁଗ, କିଏ ଜାଣେ କିଣିଲା ବେଳେ ଏଥିରେ କାଚ ଗୁଣ୍ଡ ମିଶିକି ଥାଇପାରେ।
ବୁଲବୁଲ, ତମେ ମୋ କାନ୍ଧରେ ଭରା ଦେଇ ଚାଲ।
ଏତେ ବଡ଼ କାଚ ଟୁକୁଡ଼ା ବୁଲବୁଲ ପାଦରେ ପଶିଥିଲା, ବୁଲବୁଲ କିଛି ବି କହୁନଥିଲା।
ମାମା, ମତେ ଲାଗୁଛି ଡକ୍ଟରଙ୍କୁ ଶୀଘ୍ର ଡାକିବାକୁ ହବ, ବହୁତ ରକ୍ତ ବାହାରୁଛି।
ହଁ ଯେ, କିନ୍ତୁ ତା ଆଗରୁ ରକ୍ତ ବନ୍ଦ ହେବା ନିହାତି ଦରକାର।
ଦେଖିଲୁ ତ କେମିତି ବୁଲବୁଲକୁ ମୁଁ ରକ୍ତାକ୍ତ କରିଥିଲି?
ଦେଖୁଛି, ବହୁତ ଭଲ ଭାବରେ ଦେଖୁଛି। ତମେ ସେ ଦି ଜଣଙ୍କୁ ଆହୁରି କ୍ଲୋଜ୍ କରାଇଥିଲ।
ବୁଲବୁଲ, ଯା ମା, ଏବେ ଠାକୁର ଘରେ ଠାକୁରଙ୍କୁ ପ୍ରଣାମ କରି ତୋ ରୁମ୍ରେ ରେଷ୍ଟ ନେବୁ, ଯା। ଆରେ ବଣ୍ଟି, ତାକୁ ଧର, ସେ ପଡ଼ିଯିବ ନହେଲେ।
ମୁଁ ତ ଚାଲିପାରୁନି, ଘର ଭିତରକୁ କେମିତି ଯିବି?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ, ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଇଏ ତ ପୁରା ସିନେମା ଭଳିଆ ଲାଗୁଛି।
ଇଏ କ'ଣ? ଘରର ସମସ୍ତେ ବଡ଼ମାନେ ଅଛନ୍ତି। ଅମିତା, କ'ଣ କହୁଛୁ ତୁ?
ବଣ୍ଟି, ବୁଲବୁଲକୁ ନେଇ ଅମିତା ରୁମକୁ ଯା। ଅମିତା, ମୋ ଫୋନଟା ଦେ। ହ୍ୟାଲୋ ଡକ୍ଟର, ମୁଁ ସାବିତ୍ରୀ ବିଶ୍ୱାଳ କହୁଥିଲି। ଆଜି ଟିକେ ଆମ ଘରକୁ ଆସିବେ? ଠିକ୍ ଅଛି।
ମାମା, ବଣ୍ଟି ଭାଇ ଆଉ ବୁଲବୁଲ ଦି ଜଣ ଦି ଜଣଙ୍କୁ ମାନୁନାହାନ୍ତି।
ଦେଖିଲ ସମସ୍ତେ, ବାହାଘର ପରେ ବଣ୍ଟି କେତେ ବଦଳିଗଲା। ହୟୋ, ଇଏ ଯୋଉ ପିଲା ବାହାଘର ଆଗରୁ ସମସ୍ତଙ୍କୁ ଡରୁଥିଲା, କଥା ପଦେ କହିବାକୁ ସାହସ କରୁନଥିଲା, ହେଲେ ଆଜି ସମସ୍ତଙ୍କ ଆଗରେ କାହାକୁ ଖାତିର ନ କରି, କାହାକୁ ନ ଡରି ନିଜ ସ୍ତ୍ରୀକୁ ଟେକିକି ନେଇକି ଚାଲିଗଲା। ଦେଖିଲଟି ସମସ୍ତେ? ଆରେ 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 ଆରେ, ଜମା ଭଲ ନୁହଁ, କଦାପି ଭଲ ନୁହଁ। ହଁ,
ସେଥିରେ ତାର କିଛି ଭୁଲ ନାହିଁ ଅନିତା। ବୁଲବୁଲ ପଡ଼ିଯାଉଥିଲା, ସେ ତାକୁ ସପୋର୍ଟ ଦେଲା। ତା ଛଡ଼ା ସେସବୁ ଭାବିବା ପାଇଁ ତା ପାଖରେ ସମୟ ହିଁ ନଥିଲା।
ହଁ, ଇଏ ବଣ୍ଟି ତ ମମ୍ଙ୍କର ସବୁଠୁ ଗେହ୍ଲା ପୁଅ ନା, ସେଥିପାଇଁ ମମ୍ ସବୁବେଳେ ତାକୁ ସପୋର୍ଟ କରୁଛନ୍ତି ନା କ'ଣ?
ବୀରେନ ତ ଠିକ କଥା କହୁଛି। ନୂଆ ବୋଉ, ବଣ୍ଟି ଏତେ କମ ବୟସରେ ତମକୁ ନ କହି ହଠାତ୍ ବାହା ହେଇ ଘରକୁ ଚାଲି ଆସିଲା, ହେଲେ ତମେ ତାକୁ କିଛି କହିଲନି, ଓଲଟା ତାକୁ ସପୋର୍ଟ କଲ। ଦେଖ ଏଥର କ'ଣ ହଉଛି। ହଉ, ତମ ଘର, ତମ ପିଲା, ଡିସିସନ ତମର, ଆମର କ'ଣ ଯାଉଛି। ଆସ।
ପିଇସୀମା, ତମେ ଚାଲ, ଆମେ ରୁମକୁ ଯିବା।
ବଣ୍ଟିର ବାହାଘରକୁ ନେଇ ଏ ଘରେ ବହୁତ ଲୋକ ଖୁସି ନାହାନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଚାଉଳରେ କାଚ ଗୁଣ୍ଡ ମିଶିକି ଥିଲା ନା ଏ ଘର ଲୋକ ଭିତରୁ କିଏ ମିଶେଇଛନ୍ତି? ବୁଲବୁଲକୁ ଏ ଘରର ବୋହୂ ରୂପରେ ପାଇ ଖୁସି ନା? ତାହେଲେ ବୋହୂ ତମକୁ ପସନ୍ଦ ହେଇଛି। ପ୍ରଭୁ, ପଣ୍ଡିତଙ୍କ କଥା ସତ ହେଉଛି। ମୋ ବଣ୍ଟିର ଜୀବନକୁ ଆପଣ ହିଁ ରକ୍ଷା କରିବେ।
କେହି ରକ୍ଷା କରିପାରିବେନି ବଣ୍ଟିକୁ, କେହି ବି ରକ୍ଷା କରିପାରିବେନି। ମୁଁ ତ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେବି, ନଷ୍ଟ ଭ୍ରଷ୍ଟ କରିଦେବି।
ବୀରେନ, ଶାନ୍ତ ହ, ଏତେ ଅଧୈର୍ଯ୍ୟ ହନି।
ତଳେ କ'ଣ ହେଲା ତମେ କ'ଣ କିଛି ଦେଖିପାରିଲନି?
ଖୁଡ଼ି, ତମେ ବଣ୍ଟିକୁ ଯେତିକି ସରଳ ଭାବୁଛ, ସେ ବିଲକୁଲ ବି ସେତିକି ସରଳ ନୁହଁ। ସେ ଭିତରେ ଭିତରେ ବହୁତ ଚୋପା ରୋସ୍ତା, ଆଉ ତାକୁ କେମିତି ବାଟକୁ ଅଣାଯିବ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି।
ଆମେ ତୋ ସାଙ୍ଗରେ ଅଛୁ ବୀରେନ, ତାକୁ କେମିତି ବାଟକୁ ଅଣାଯିବ ସେ କଥା ବି ମତେ ଜଣା।
ତମର ଆଉ କିଛି କରିବା ଦରକାର ନାହିଁ ଖୁଡ଼ି। ତମେ ଯାହା କଲ ସେଥିରେ ବଣ୍ଟି ଆଉ ବୁଲବୁଲ ବହୁତ ପାଖାପାଖି ହେଇଗଲେ। ତମର ଆଉ କିଛି କରିବା ଦରକାର ନାହିଁ, ଆଉ ତମେ ସେଥିରେ ବିଲକୁଲ ବି ମୁଣ୍ଡ ପୁରାଅନି।
ଆରେ ଚାନ୍ସ ସିନା ଥରେ ମିସ୍ ହେଇଗଲା, କ'ଣ ଆଉ ଥରେ ହବ? ଦେଖ, ନୂଆ ବୋହୂ ସେ ବୋହୂକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେଇ ବୋହୂକୁ ପାଦେ ପାଦେ ମୁଁ ନୂଆ ବୋହୂଙ୍କ ଆଗରେ ଏମିତି ଅପଦସ୍ଥ କରିବି, ଶେଷରେ ବାଧ୍ୟ ହେଇ ନୂଆ ବୋହୂ ତାକୁ ଘରୁ ବାହାର କରିଦେବେ।
ଖୁଡ଼ି, ତମେ କ'ଣ କରିବ ନ କରିବ ସେ କଥା ମୁଁ ବିଲକୁଲ ବି ଜାଣିନି। ଏବେ ଖାଲି ମୋ ଆଖି ଆଗରେ ଗୋଟିଏ ଜିନିଷ ନାଚି ଉଠୁଛି, ବଣ୍ଟି ଆଉ ବୁଲବୁଲ। କୋଳରେ ବୁଲବୁଲ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତର କ'ଣ ହେଇଯାଉଛି।
ବଣ୍ଟି ବାବୁ, ଏ କ'ଣ କଲ?
ଆରେ ବାବରେ, ତମେ କେତେ ଭାରି!
କ'ଣ ମୁଁ ଭାରି?
ନୁହେଁ ତ ଆଉ କ'ଣ?
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି। ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି। ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ।
ଓ ସରି ସରି, ମୁଁ କିଛି ଦେଖିନି, ସରି। ଆସନ୍ତୁ।
ଏବେ 2 ଦିନ ଦରଜ ରହିବ। କିଛିଟା ମେଡ଼ିସିନ ଲେଖିଦେଇଛି, ଆପଣ ମେଡ଼ିସିନ ଷ୍ଟୋର ଯାଇକି ନେଇ ଆସିବେ। କିନ୍ତୁ ବର୍ତ୍ତମାନ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ନାଇଁ, ମୁଁ ଇଞ୍ଜେକ୍ସନ୍ ନେବିନି।
ଆରେ କିଛି ହବନି, କିଛି ହବନି।
ବୁଝୁନ, ମୁଁ ଇଞ୍ଜେକ୍ସନ୍ ନେବିନି।
ଭୁଲ, କିଛି ହବନି।
ନାଇଁ, ମୁଁ ଇଞ୍ଜେକ୍ସନ୍ ନେବିନି।
ହଉ ହଉ, ଛାଡ଼ ଛାଡ଼, ତମେ ଇଞ୍ଜେକ୍ସନ୍ ନେବନି, ଠିକ୍ ଅଛି, ଆମେ ଇଞ୍ଜେକ୍ସନ୍ ନେବାନି, ହେଲା?
ଆପଣ ଯଦି ଏମିତି ହେବେ, ମୁଁ ଇଞ୍ଜେକ୍ସନ୍ କେମିତି ଦେବି?
ଡକ୍ଟର, ବୁଲବୁଲ ଇଞ୍ଜେକ୍ସନ୍ ନେବେନି, ଠିକ୍ ଅଛି? ଆଚ୍ଛା ବୁଲବୁଲ, ତମେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଲ। 100ରୁ ଯଦି 95 ମାଇନସ୍ ହେଇଯାଏ ତାହେଲେ କେତେ ହେବ?
ଯଦି 5ରେ 95 ମିଶିବ ତାହେଲେ କେତେ ହେବ?
100।
ଆଚ୍ଛା, ଆଉ ଯଦି 100ରୁ 100 ମାଇନସ୍ ହେଇଯାଏ?
କେତେ ହେବ?
ସିମ୍ପଲ୍ କଥା, 100ରୁ 100 ମାଇନସ୍ ହେବ, କେତେ ହେବ?
100ରୁ 100 ମାଇନସ୍ ହେଲେ 0 ହବ।
Good answer.
ହଉ, ଆସୁଛି।
ବଣ୍ଟି ବାବୁ, ତୁମେ ଚିଟିଂ କଲ।
କୋଉଠି? ତମେ ଇଞ୍ଜେକ୍ସନ୍ ନେବାକୁ ମନା କରୁଥିଲ, ମୁଁ ଖାଲି ଟିକେ ନାଟକ କରିଦେଲି, ଆଉ କିଛି ନୁହେଁ।
ମୁଁ କ'ଣ କହୁଥିଲି କି ଆମ ବୁଲବୁଲକୁ ଟିକେ ଫୋନ୍ କଲେ ହୁଅନ୍ତାନି? ଝିଅଟା ମୋର ଶାଶୁଘରେ ଯାଇ କେମିତି ଅଛି କ'ଣ ଅଛି ଆମେ କିଛି ଜାଣିନେ। ତା ଛଡ଼ା ସାବିତ୍ରୀ ଦେବୀ ତାକୁ ବୋହୂ ରୂପେ ମାନିଲେ କି ନାହିଁ ଟିକେ ବୁଝିଥାନ୍ତେ।
ମୁଁ କ'ଣ କହୁଥିଲି କି ତାକୁ ଆମେ ଫୋନ୍ ନ କରି ଯଦି ଆମେ ଦୁଇ ଜଣ ତାଙ୍କ ଘରକୁ ବୁଲି ଯାଆନ୍ତେ ଭଲ ହୁଅନ୍ତା।
ସିଏ ତ ବହୁତ ଭଲ ହବ, କିନ୍ତୁ ତମ ଦେହ ଭଲ ନାହିଁ ନା, ତମେ ଅସୁସ୍ଥ। 2 ଦିନ ତମେ ରେଷ୍ଟ ନିଅ, ତାପରେ ଆମେ ସେଠିକି ନିଶ୍ଚୟ ଯିବା। ତା ଆଗରୁ ଟିକେ ବୁଲବୁଲକୁ ଫୋନ୍ ଲଗାଉନା। ଆରେ ହେ, ତାକୁ ଫୋନ୍ କେମିତି କରିବ? ମୁଁ ତ ତାକୁ ଫୋନ୍ ଦେଇନି କି ସେ ବି ତା ଫୋନ୍ ବି ନେଇନି। ତମେ ବଣ୍ଟି ଆମକୁ ଫୋନ୍ କର। ହଁ।
ଜାଣିଛ ବୁଲବୁଲ,
ତମ ବାପା ହସ୍ପିଟାଲରୁ ଘରକୁ ଆସି ଯାଇଛନ୍ତି।
ସତରେ? ବଣ୍ଟି ବାବୁଙ୍କ ଫୋନ୍ ଏଠି ଅଛି, ସେ ରିଙ୍ଗ ହେଉଛି। ଦେଖ, ବାପା ଫୋନ୍ କରିଛନ୍ତି। ହ୍ୟାଲୋ ବାପା, କେମିତି ଅଛ? ମୁଁ ଶୁଣିଲି ତମେ ହସ୍ପିଟାଲରୁ ଫେରି ଆସିଲଣି, ଏବେ ଦେହ କେମିତି ଲାଗୁଛି?
ହଉ ନା ମା, ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ଭଲ ଅଛି ବାପା। ଏଠି ନା ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୁଁ ବହୁତ ଖୁସିରେ ଅଛି। ବାପା, ମାମାକୁ ଟିକେ ଦେଲ, ମୁଁ ତା ସହିତ କଥା ହେବି।
ହଉ ହଉ ମା, ନେ ତୋ ମାମା ସହିତ କଥା ହ।
ହଁ ବୁଲବୁଲ, କେମିତି ଅଛୁ ମା?
ମୁଁ ଭଲ ଅଛି ମାମା।
ତୁ କିଛି ଦୁଷ୍ଟାମି କରିନୁ ତ?
ନା।
ଆଉ ତୋ ବାବା ଭଲ ଅଛନ୍ତି, ତୁ ଆମ ପାଇଁ ଜମା ଚିନ୍ତା କରନି। ବାବା ଠିକ ହେଇ ଆସିଲେଣି, ମୁଁ ଭଲ ଅଛି। ତୁ ତୋ ଯତ୍ନ ନେ ଆଉ ବଣ୍ଟିଆଙ୍କ କଥା ବୁଝ, ତୋ ଶାଶୁଘରଙ୍କ କଥା ବୁଝ। ତୋ ବାବା ଠିକ ହେଇଯାଆନ୍ତୁ, ଆମେ ତୋ ପାଖକୁ ନିଶ୍ଚୟ ଆସିବୁ। ହଉ ମା, ହଁ।
ବୁଲବୁଲ,
ତମ ଗୋଡ଼ ଭଲ ନାହିଁ ବୋଲି ଘରେ କାହିଁକି ଜଣେଇଲନି?
ତାଙ୍କୁ ଜଣେଇଥିଲେ ସେମାନେ ଅଯଥାରେ ଟେନସନ୍ ନେଇଥାନ୍ତେ। ଆଉ ତା ଛଡ଼ା ସବୁ କଥା କୁହାଯାଏନି।
ମା କହିଲେ ତାଙ୍କର ବୁଲବୁଲଙ୍କ ସାଙ୍ଗରେ କ'ଣ କିଛି କଥା ଅଛି। ବୁଲବୁଲ ଡ୍ରଇଂ ରୁମ୍କୁ ଯାଇପାରିବେ ନା ମା ଏ ରୁମ୍କୁ ଆସିବେ?
ନାଇଁ ନାଇଁ, ମୁଁ ଏବେ ଯାଇପାରିବି, ଦରଜ ଟିକେ କମ୍ ଲାଗୁଛି।
ଠିକ୍ ଅଛି।
ଦରଜ ବେଶୀ ଥାଉ କି କମ୍ ଥାଉ, ଯାହା ହେଲେ ବି ସିଏ ହେଉଛି ଏ ଘରର ବୋହୂ। ତେଣୁ ଏ ଘରର ନୀତି ନିୟମ ପାଳନ କରିବା ହେଉଛି ତାର କର୍ତ୍ତବ୍ୟ।
ଛୁଆଟା ପାଦରେ କାଚ ଫୁଟିଛି, ଦରଜ ହେଇଥିବ। ଘରର ଏତେ ସବୁ ନୀତି ନିୟମ ସେ କ'ଣ ପାରିବ?
ମୁଁ ପାରିବି।
ତୁ ପାରିବୁ?
ପାରିବି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।